ଏଇ ଶୀତରେ ଘଣ୍ଟା ଘଣ୍ଟା ମଟନ୍ ପାଇଁ ଗ୍ୟାସ୍ ପାଖରେ ଠିଆ ହେବାକୁ ପଡ଼ିବନି। ମୁଁ ଆଜି ଏମିତି ଗୋଟେ ରୋଷେଇ ରେସିପି ଆଣିଛି, ଅଧଘଣ୍ଟା ଭିତରେ ଆପଣଙ୍କର ରେଡ଼ି ହେଇଯିବ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to my kitchen, ମାନେ ଅନିତା ରୋଷେଇକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ମଟନର ରେସିପି ନେଇକି ଆସି, ଯାହା ଅଧଘଣ୍ଟା ଭିତରେ ରେଡ଼ି ହେଇଯିବ ଆଉ ବନିବା ବହୁତ ସହଜ। ନରମ ବନିବ, ଜୁସି ବନିବ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିବ, ଭାତ ସହିତ ହଉ, ରୁଟି ସହିତ ହଉ। ତେବେ ଚାଲନ୍ତୁ ଦେଖିବା ମୁଁ କେମିତି ବନାଉଛି। ଦେଖିପାରୁଥିବେ, ଗୋଟେ ହାତରେ ଦୁଇ ଖଣ୍ଡ ହେଇଯାଉଛି, ମାନେ ଏତେ ନରମ, ଏତେ। ଫାଷ୍ଟ ନେଇଛି, ମାନେ 600 ଗ୍ରାମରେ ହେବ ମଟନ୍। ଆଉ ଗୋଟା ଗରମ ମସଲା ଭିତରେ ନେଇଛି ତେଜପତ୍ର, ଗୁଜୁରାତି, ଅଳେଇଚ, ଲବଙ୍ଗ, ଡାଲଚିନି ଆଉ ପିଆଜ ଦୁଇଟି ବଡ଼ ସାଇଜ୍ର ତାକୁ କାଟିକି ନେଇଛି। କଞ୍ଚା ଲଙ୍କା ଚାରି ପାଞ୍ଚଟି ଚିରିକି ନେଇଛି। ଲୁଣ ଦେଇଛି ସ୍ୱାଦ ଅନୁସାରେ, ହଳଦୀ ଦେଇଛି ହାଫ୍ ଚାମଚ, ଆଉ ଧନିଆ ଗୁଣ୍ଡ ଦେଇଛି ହାଫ୍ ଚାମଚ, ଜିରା ଗୁଣ୍ଡ ଦେଇଛି ହାଫ୍ ଚାମଚ, ଲଙ୍କା ଗୁଣ୍ଡ ଦେଇଛି 2 ଚାମଚ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲଙ୍କା ଗୁଣ୍ଡ ଦେବେ। ଆଉ ଅଦା ରସୁଣର ପେଷ୍ଟ ଦେଇଛି ଗୋଟେ ବଡ଼ ଚାମଚ। ତାକୁ ଭଲସେ ଗୋଳେଇ ଦେବେ, ମାନେ ତାକୁ 5 ମିନିଟ୍ ନିହାତି ତାକୁ ଗୋଳେଇବେ। ତାର ପ୍ରୋସେସଟି ହେଉଛି ବର୍ତ୍ତମାନ, ମାନେ ଯେତେବେଳେ ମଟନଟି ଗୋଳଉଛନ୍ତି, 5 ମିନିଟ୍ ତାକୁ ଭଲସେ ଗୋଳେଇବେ, ଆଉ ତାର କିଛି ଝଞ୍ଝଟ ନାହିଁ। ଏଇ ଗୋଳେଇବାଟା ହେଉଛି ମେନ୍। ଆଉ ତାପରେ ମୁଁ ସୋରିଷ ତେଲ କିଛି ଅଳ୍ପ ଟିକେ ଖାଲି ଦେଇଛି, ତାକୁ ଭଲସେ ପୁଣି ଚକଟି ଦେଇଛି। ଏଇ ମଟନ୍ ତରକାରୀଟି କମ୍ ତେଲ ମସଲାରେ ବନିବ। ତାପରେ ଆଉ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ ମାନେ 50 ଗ୍ରାମର ସୋରିଷ ତେଲ ମୁଁ ପୁରା ଗରମ କରିଦେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରିକ୍ୱେଷ୍ଟ ରହିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଭଲ ହେଉ କିମ୍ବା ଖରାପ ହେଉ, ନିହାତି ଜଣାଇବେ। ଦେଖିପାରୁଥିବେ, ମୁଁ ଗଳେଇ ଦେଇଛି। ଆଉ ଗରମ ମସଲା ଗୋଟେ ଚାମଚ ଦେଇଛି। ଆପଣଙ୍କ ପାଖରେ ଯାହା ଗରମ ମସଲା ଆପଣ ୟୁଜ୍ କରୁଥିବେ, ସେଇ ଗରମ ମସଲା ଆପଣ ଦେଇପାରିବେ କିମ୍ବା ମଟନ୍ ମସଲା, ଗରମ ମସଲା ଆପଣ ଦେଇପାରିବେ। ଦେଖିପାରୁଥିବେ, ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି, ସେଥିରେ 50 ଗ୍ରାମର ସୋରିଷ ତେଲ ଗରମ କରିଦେଇଛି। ଯେ ପୁରା ଧୂଆଁ ଉଠିବା ପର୍ଯ୍ୟନ୍ତ ଆପଣ ତାକୁ ଗରମ କରିବେ। ଯେତେବେଳେ ଭଲସେ ଗରମ ହେଇଯିବ, ସେଇ ତେଲକୁ ଆଣିକି ସେଇ ମଟନ୍ ଉପରେ ଢାଳିଦେବେ। ଯେମିତି ତା'ର ଆବାଜ ଗୋଟେ ହେବ, ସେମିତି ତାକୁ ଢାଳିବେ, ଥଣ୍ଡା କରିବେନି ଜମା। ଦେଖିପାରୁଥିବେ କେମିତି ଆବାଜ ହେଉଛି, ସେମିତି ତାକୁ ପୁଣି ଗୋଳେଇ ଦେଇଛି। ତାକୁ ଦୁଇଟି ମାନେ ରସୁଣ, ଗୋଟା ରସୁଣ ତାକୁ ଦେଇଛି, ଆପଣ ବେଶୀ ବି ଦେଇପାରିବେ। ତାକୁ ହାତରେ ତ ଗୋଳେଇ ହେବନି, ମୁଁ ଚଟୁରେ ଗୋଟେ ଗୋଳେଇ ଦେଇଛି। ଏଇ ପ୍ରୋସେସ୍ରେ ଆପଣ ଥରେ ବନାନ୍ତୁ, ଆପଣଙ୍କ ଘରେ ସମସ୍ତେ ପସନ୍ଦ କରିବେ। ଆଉ ଘଣ୍ଟା ଘଣ୍ଟା ମାନେ ହାଣ୍ଡିରେ ବସେଇକି ତାକୁ ବେଶୀ ଟାଇମ୍ ସିଝେଇବାକୁ ବି ପଡ଼ିବନି, ବହୁତ ଜଲ୍ଦି ସିଝିଯିବ। ଅଧଘଣ୍ଟେ ଭିତରେ ଆପଣଙ୍କର ମଟନ୍ ରେଡ଼ି ହେଇଯିବ ଖାଇବା ପାଇଁ। ଥରେ ବନେଇକି ଦେଖନ୍ତୁ। ୟାକୁ ମୁଁ ଗୋଳେଇକି ପୁଣି ତାକୁ ଛାଡ଼ି ଦେଇଛି। ଘଣ୍ଟେ ନିହାତି ଆପଣ ରଖିବେ। ଘଣ୍ଟେ ପରେ ମୁଁ ଦେଖେଇ ଦେଉଛି। ଗୋଟେ ଏମିତି ହାଣ୍ଡି ଆଣିଛି, ଆମର ହାଣ୍ଡି ମାନେ ଏଇଟା ମୁଁ ସବୁବେଳେ ବନାଏ ଏଇ ହାଣ୍ଡିରେ। ଆପଣଙ୍କ ପାଖରେ ଯଦି ମାନେ ମୋଟା ହାଣ୍ଡି ଟିକେ ନେବେ, ଆମର ଟିକେ ପତଳା ଅଛି, ସେଇଥିପାଇଁ ଆମକୁ ମଝିରେ ମଝିରେ ତାକୁ ଘାଣ୍ଟିବାକୁ ପଡ଼େ। ଏମିତି ଗୋଟେ ହାଣ୍ଡି ଆଣିବେ, ସେ ହାଣ୍ଡିରେ ଟିକେ ଖାଲି ମୁଁ ତେଲ ଦେଇଦେଇଛି, କାହିଁକିନା ପତଳା ହାଣ୍ଡିଟା ଯେହେତୁ ସେ ତଳୁ ଲାଗିଯିବାର ଚାନ୍ସ ଥାଏ, ସେଇଥିପାଇଁ ମୁଁ ଟିକେ ଖାଲି ତେଲ ଦେଇଦେଇଛି। ଆଉ ସେଇ ମଟନ୍କୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ତାକୁ ଏଇଠି ମୁଁ ଦେଇଦେଇଛି। ଦେଇସାରିଲା ପରେ ତାକୁ କଭର୍ କରିକି ଗ୍ୟାସ୍ ଉପରେ ବସାଇ ଦେଇଛି। ତାକୁ ଆଉ ଗୋଳେଇବାକୁ ବି ପଡ଼ିବନି, ସେମିତି ପାଣି ଫାଣି କିଛି ଦେବେନି, ସେମିତି ତାକୁ ପୁରା ଧିମା ଆଞ୍ଚରେ ତାକୁ ସିଝିବାକୁ ଛାଡ଼ିବେ। ଦେଖିପାରୁଥିବେ, ମୁଁ ଢାଳି ଦେଇଛି ସବୁ ମଟନ୍କୁ ଆଉ ତାକୁ କଭର୍ କରିକି ମୁଁ ଗ୍ୟାସ୍ ଉପରେ ବସାଇ ଦେଇଛି। ଗ୍ୟାସ୍ର ଆଞ୍ଚକୁ ପୁରା ଧିମା ରଖିବେ, ପୁରା ସ୍ଲୋ, ପୁରା ସ୍ଲୋରେ ସେ ହେବ। ଦେଖିବ, ଅଧଘଣ୍ଟେ ଭିତରେ ଆପଣଙ୍କର ରେଡ଼ି ହେଇଯିବ। ନ ଖାଇଲା ଲୋକ ବି ସେ ମଟନ୍ ମାଗି ମାଗି ଖାଇବେ, ଏତେ ଟେଷ୍ଟି ଲାଗିବ, ପୁରା ଜବରଦସ୍ତ। ଆପଣ ଥରେ ବନେଇକି ଦେଖନ୍ତୁ। ଏମିତି ମଝିରେ ମଝିରେ ତାକୁ ଟିକେ ଗୋଳେଇ ଦେଉଥିବେ। ଆମର ହାଣ୍ଡିଟା ଯେହେତୁ ଟିକେ ପତଳା ଅଛି, ସେଥିପାଇଁ ଟିକେ ଚେକ୍ କରିବାକୁ ପଡ଼େ। ନହେଲେ ଯଦି ମୋଟା ହାଣ୍ଡି ଥିବ, ତାହେଲେ ଚେକ୍ କରିବାକୁ ପଡ଼ିବନି, ପୁରା ଦମ୍ରେ ତାକୁ ବସେଇ ଦେବେ, ସେ ବହୁତ ବଢ଼ିଆ ଭାବରେ ସିଝିଯିବ। ଖାଲି ମଝିରେ ମଝିରେ ଟିକେ ହାଣ୍ଡିଟାକୁ ହଲେଇ ଦେଉଥିବେ। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି, ତାର କଲର୍ଟା, ଟେକ୍ସଚର୍ ବହୁତ ବଢ଼ିଆ ଆସିଛି। ଆଉ ଯଦି ଝୋଳ ଆପଣ ଖାଉଥିବେ, ତାହେଲେ ଟିକେ ପାଣି ଦେବେ।
ତାପରେ ଟିକେ ଫୁଟିବାକୁ ଛାଡ଼ିଦେବେ। ଆଉ ଦେଖିପାରୁଥିବେ, ବନିଗଲା ଆମର ମାଟିହାଣ୍ଡି ମଟନ୍। ମୁଁ ଆଉ କିଛି ଗରମ ମସଲା ମୁଁ ଦେଇନି। ଆପଣ ଚାହିଁଲେ ଗରମ ମସଲା ଆଉ ଟିକେ ଆଡ଼୍ କରିପାରିବେ ଆଉ ଧନିଆ ପତ୍ର ବି ଆଡ଼୍ କରିପାରିବେ। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ସିଝି ବି ମଧ୍ୟ ଯାଇଛି। ମୁଁ ଗୋଟେ ଜାଗାକୁ ବାହାର କରିଦେଇଛି। ଆଉ ମଟନ୍ ଝୋଳ ଭାତ, ତାର ସବୁ ଭାତ ଉଡ଼ିଯିବ, ଆପଣ ଜାଣିପାରିବେନି। ଥରେ ବନେଇକି ଦେଖନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ବନିଲା। ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓ, ମୋ ଚ୍ୟାନେଲକୁ ଲାଇକ୍ ମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।